ଦେଇକିରି ଆମେ ଆସିଲା ବେଳକୁ କମ୍ ହେଇଗଲାଣି, 11ଟା ହେଇଗଲାଣି। ତ ମୁଁ ଆଉ train ଆସି ଥକି ଯାଇଥିଲି, ଶୋଇପଡ଼ିଲି। ଆଉ ସକାଳୁ ଉଠିଲି, ଏବେ ଯିବୁ କିଛି market ଯିବୁ ଟିକେ କ'ଣ ନେଇ ଆସିବା ପାଇଁ, କାହିଁକି ରାତିରେ reception ଅଛି ନା, ଆଉ ଏବେ ବରଯାତ୍ରୀ ବାହାରିବ। ତ ମୋର କାଲିର ହଳଦୀ ଭିଡ଼ିଓଟା ଆଜି ମୁଁ ଛାଡ଼ିବି, ଆପଣମାନେ ଦେଖିବେ ପୁରା। ଚାଲନ୍ତୁ market. ଏବେ ବାହାରିଲୁ ଆମେ ବର ଗାଡ଼ି ସଜେଇବା ପାଇଁ। ଗାଡ଼ି ସେଠି ଅଛି, ସଜାବ ଗାଡ଼ିଟାକୁ। ଭାଇ ଏଥିରେ ବସିକି ଯିବେ ଗାଡ଼ିରେ। ଦେଖିଦିଅନ୍ତୁ ପୂର୍ବରୁ କେମିତି ଆଉ ସଜେଇଲା ବେଳେ। ମୁଁ ଆଜି ସଜେଇବି, ନିଜେ ସଜେଇବି। ଚାଲ। ସଜା ହେଲା, କେମିତି ଲାଗୁଛି କହିବେ। Ribbon ଫିତା ମରା ହେଲା, ଏବେ ଗେଣ୍ଡୁମାଳ ଚଢ଼ିବ ଆଉ ଗୋଲାପ ଫୁଲ ଚଢ଼ିବ। ଏଇଟା ବାବୁ ଭାଇ ଆମର director. ଆଉ ଘରେ ତ ସେଇଠି ସବୁ ଅଛନ୍ତି, ଘରେ ଶୋଇଛନ୍ତି। ଆଉ ଆମେ ଦି ଭାଇ ସଜାଉଛୁ ଏଇଟା ଗାଡ଼ି। ସାଙ୍ଗମାନେ ଦେଖ, ଦୀର୍ଘ 2 ଘଣ୍ଟା ପରେ ଗାଡ଼ିଟା ସଜେଇଲେ। ଦେଖିବେ ପଛକୁ ଗାଡ଼ିଟା କେମିତି ଦେଖାଯାଉଛି। ମୁଁ ତ ଆପଣଙ୍କୁ ଦେଖେଇବି, ଦେଖିକି comment କରିବେ କେମିତି ଗାଡ଼ି ଦେଖାଯାଉଛି। ବହୁତ ଖରା ହେଉଛି, ଦେଖନ୍ତୁ ଖରା କେତେ ପ୍ରବଳ ଖରା ଏଇଠି ହେଉଛି। ଗାଡ଼ି ପଛରେ DJ ବି ପଳେଇ ଆସିଲାଣି, କିନ୍ତୁ ଆମେ ଏବେ କିଛି ready ହେଇନୁ। ହେଇଗଲାଣି 11:30 ବାଜିଗଲାଣି। ଦେଖିବା ଆଉ ଘଣ୍ଟେ 2 ଘଣ୍ଟା ଭିତରେ ବାହାରିବୁ ଆମେ procession. ତ continue video ରୁହନ୍ତୁ, ଆଗକୁ ଭଲ ଦେଖିଦେଉଛି ଆପଣଙ୍କୁ। ଗାଡ଼ି ଏବେ ଦେଖାଉଛି କେତେ ବଢ଼ିଆ ଗାଡ଼ିଟା ମୁଁ ସଜେଇଛି। ଆଜି first time ଲାଇଫ୍ରେ ଗାଡ଼ି ସଜେଇଛି, ବାହାଘର ଗାଡ଼ି। ଦେଖନ୍ତୁ।
तू ही मंजिल है या के दिल है, इतना बता। तूने छुआ जख्मों को मेरे, मरहम मरहम दिल पे लगा। पागल पागल है तेरे बादल, बादल